ନାଇଁ, ଗତକାଲି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତିନି ଗୋଟି କେସ୍ ରୁଜୁ କରାଯାଇଛି। ଏକ ନମ୍ବର ହେଲା, ତହସିଲଦାର କରଞ୍ଜିଆ 12 ଲକ୍ଷ ଟଙ୍କା ଉତ୍କୋଚ ନେଉଥିବା ବେଳେ ସହିତ ତାଙ୍କର ସହଯୋଗୀଙ୍କ ସହିତ ଅଥର ଅଲିଙ୍କୁ ମାଧ୍ୟମରେ ଉକ୍ତ ଉତ୍କୋଚ ଟଙ୍କାକୁ ତାଙ୍କ ସହଯୋଗୀ ଆକାଉଣ୍ଟ ମାଧ୍ୟମରେ ନେବାକୁ ଚେଷ୍ଟା କରିବା ବେଳେ ତାଙ୍କୁ ଧରାଯାଇଛି। ସେହିପରି ଭୁବନେଶ୍ୱର ଟିପିସିଓଡିଏଲ୍ ଅଫିସର ଓଏଜି ଶ୍ରୀ ତପନ ରଞ୍ଜନ ନାୟକ ତାଙ୍କ ସହଯୋଗୀ କୁମାରୀ ଶୈଳଜା ମୁଦୁଲିଙ୍କ ମାଧ୍ୟମରେ 10,000 ଟଙ୍କା ଫୋନ୍ ପେରେ ନେବାବେଳେ ଧରାପଡ଼ିଛନ୍ତି। ଅନ୍ୟ ଏକ ମାମଲାରେ ଜେଇ ମାଇନର ଇରିଗେସନ ଡିଭିଜନ ବ୍ରହ୍ମପୁର 10,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ଏହି ସମ୍ବନ୍ଧରେ ସେ ପୂର୍ବରୁ ତାଙ୍କ ଖଲାସୀ ଶ୍ରୀ ଅଜୟ ପାତ୍ରଙ୍କ ଜରିଆରେ ଫୋନ୍ପେ ମାଧ୍ୟମରେ 14,000 ଟଙ୍କା ଲାଞ୍ଚ ନେଇଛନ୍ତି। କରଞ୍ଜିଆ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଅଭିଯୋଗୀ ଶ୍ରୀ ପ୍ରକାଶ ଚନ୍ଦ୍ର ପଟୁଆରୀ ଜମି ଅଧିଗ୍ରହଣ ବାବଦରେ ତାଙ୍କୁ 51,75,810 ଟଙ୍କା ଦେବା ପାଇଁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଦୁଇଟି ନାମ ନଥିବା ଚେକ୍ 10 ଲକ୍ଷ ଓ 2 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଦେବା ପାଇଁ ନେଇଥିଲେ, ଅନ୍ୟ ଉପାୟ ମାଗିଥିଲେ। ଅନ୍ୟ ଉପାୟ ନ ପାଇ ଅଭିଯୋଗକାରୀ ଶ୍ରୀ ପଟୁଆରୀ ତାଙ୍କୁ 10 ଲକ୍ଷ ଟଙ୍କା ଓ 2 ଲକ୍ଷ ଟଙ୍କା ଦୁଇଟି ଚେକ୍ ମାଧ୍ୟମରେ ଦେଇଥିଲେ। ସେହି ଚେକ୍ ଦୁଇଟିକୁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ତାଙ୍କ ସହଯୋଗୀ ଅଥର ଅଲି ଜଣେ କଣ୍ଟ୍ରାକ୍ଟରଙ୍କୁ ଦେଇଥିଲେ। ଅଥର ଅଲି ଉକ୍ତ ଦୁଇ ଚେକ୍ର ପେଇ ଜାଗାରେ ତାଙ୍କର ନାମ ଲେଖି କାନାରା ବ୍ୟାଙ୍କ କରଞ୍ଜିଆ ବ୍ରାଞ୍ଚରେ ତାକୁ ଦାଖଲ କରିଥିଲେ। ଉକ୍ତ ଘଟଣାଟିକୁ ଅଭିଯୋଗକାରୀ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଜଣାଇଥିଲେ, ଯେଉଁ ଆଧାରରେ Vigilance Cell PS case number 5/2003 under section 7/12 PC Act, PC Amendment Act 2018 ତହସିଲଦାର ଶ୍ରୀ ଚାର୍ଲସ ନାୟକ ଓ ତାଙ୍କ ସହଯୋଗୀ ଅଥର ଅଲିଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ଏହି ମାମଲାରେ ତହସିଲଦାର ଶ୍ରୀ ଚାର୍ଲସ ନାୟକଙ୍କୁ ଗିରଫ କରି ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦାଙ୍କ ସମ୍ମୁଖରେ ପ୍ରଡ୍ୟୁସ୍ କରାଯିବ। ଅଥର ଅଲି ଯେ ଏବେ ସୁଦ୍ଧା ଫେରାର ଅଛନ୍ତି।